ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ବହୁତ ଭଲ ଏବଂ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ମୋ ଝିଅ ଠିଆ ହେଇଛି। ଝିଅ, ନଡ଼ିଆ ଆଣିକି ଆ। ଝିଅ, ଆମେ ଯାଉଛୁ ଟିକେ ନଡ଼ିଆ ଛଡ଼େଇବୁ, କାରଣ ଆଜି ଗୁରୁବାର ଆଉ ଶାଗରେ ପଡ଼ିବ ଆଉ ଡାଲମାରେ ପଡ଼ିବ। ଖେଚଡ଼ି କରିବି, ଖେଚଡ଼ି, ଶାଗ, ଡାଲମା ତ ସେଥିରେ ପଡ଼ିବ। ସେଥିପାଇଁ ନଡ଼ିଆ ଯାଉଛି ଛଡ଼େଇବାକୁ, କାରଣ ଆମର କଠୁରି ନାହିଁ। ତ ସେଥିପାଇଁ ମୁଁ ଯାଉଛି ନଡ଼ିଆ ଛଡ଼େଇବାକୁ। ତ କଣ୍ଟିନ୍ୟୁ କରନ୍ତୁ, କ'ଣ କଲି ଆଗକୁ ଜାଣିପାରିବେ। ଆଉ ଦେଖନ୍ତୁ, ଏଠି ଆମ ମାମୁଁ ନଡ଼ିଆ ଛଡ଼ଉଛନ୍ତି। ଆଉ ନଡ଼ିଆ ଛଡ଼େଇ ସାରିଲା ପରେ ନେବି, ଶାଗ କରିବି, ଡାଲମା କରିବି। ଦେଖନ୍ତୁ, ଆମ ମାମୁଁ କେମିତି ନଡ଼ିଆ ଛଡ଼ଉଛନ୍ତି। ଆଉ ସେଠି ଆମ ମାଇଁ ରୋଷେଇ କରୁଛନ୍ତି, ଭଜା, ଆଳୁ ଭଜା ବସେଇଛନ୍ତି।
ସେ କଣ ଯେ ଖାଲି ମୁଣ୍ଡ ଦେଖିବ।
ହାଇ କହିଦେଲୁ।
ମୁହଁ ତ
ହାଏ।
Hi, tata, bye bye. ନା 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 ନା, ଦେଖ ଲିଟିଲ। Hello, tata, bye bye, ଯାଉଛି।
ସେଠି ଗ ଗ କରିଦେଇକି କହୁଛି ଛି।
ଗ କରିକି।
ଗ କରିକି ଛି।
ଛି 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 କି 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 ଦେ ବାବା।
10ଟା।
ଛଡ଼େଇ ଦେବି।
ହଁ, 10ଟା 5। ହଁ, ମାଣ୍ଡି ମାଣ୍ଡି।
ଯା ଯା, ଯାଉନୁ।
ଇଏ ଗଲେ ଆମର ସ୍କୁଲ, ହନ୍ତୁକ ସ୍କୁଲକୁ ପଢିବାକୁ। ଆଉ ଏଇଠି ତ ଆମ ଟିକି ବାବୁଟା, ଆଉ ଏଇଟା ଟିକି ବାବୁଟା। ଆଉ ରହ ରହ। ମାଇଁ ଆଳୁ ଭଜା ବସେଇଛନ୍ତି। ଗରମ ଗରମ ଆଳୁ ଭଜାକୁ ଖିଆ ହବ ଅରୁଆ ଭାତରେ। ଅରୁଆ ଭାତକୁ ଆଳୁ ଭଜା। ଆମ ମାଇଁକି ଲାଜ ମାଡ଼ୁଛି, ସେଥିପାଇଁ ମୁର୍କେଇ ମୁର୍କେଇ ହସୁଛନ୍ତି। ଆଉ ମାମୁଁ ସେଠି ବସିଛନ୍ତି। ଆଉ ଏଠି ଆମ ପୁଅ ବସିଛି ନଡ଼ିଆକୁ ଧରିକି। ଦେଖନ୍ତୁ କେତେ ହସୁଛନ୍ତି, ମାନେ ମୁଁ ଭିଡ଼ିଓ ବନାଉଛି ବୋଲି ହସୁଛନ୍ତି। ଦୋକାନକୁ ଯାଇଥିଲୁ, କାରଣ ଚାଉଳ ନଥିଲା, ତ ଅରୁଆ ଚାଉଳ ନଥିଲା। ଆଉ ଯେବେ ଯାଇକି ଦେଖନ୍ତୁ, 1 କେଜି ଅରୁଆ ଚାଉଳ ଆଣିଦେଇଛି। ଭାବିଥିଲି ରୁଟି କରିବାକୁ, କିନ୍ତୁ କାଲି ରାତିରେ ମୁଁ ରୁଟି ଖାଇଥିଲି, ତ ଭାତ ନ ଖାଇଲେ ମୁଁ ରହିପାରିବିନି, କାରଣ ମୋତେ ପ୍ରବଳ ଭୋକ। ତ ସେଥିପାଇଁ ମୁଁ ଏବେ ଚାଉଳ 1 କିଲୋ ଆଣିକି ଆସିଛି ଏରି। ଆଉ ପଛରେ ଆସିବ, ପଇସା ପତ୍ର ନାହିଁ, ପଇସା ପତ୍ର ହେଲେ ଆସିବ। ତ ଗାଁକୁ ଯିବାର ବି ଅଛି। ଗାଁକୁ ଯଦି ଯିବୁ ତାହେଲେ ଆଣିବୁ ଅରୁଆ ଚାଉଳ। ତ ଟମାଟୋ, ଚାଉଳ, ଚିନି ଏତିକି ଖାଲି ଆଣିଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଖେଚଡ଼ି କରିବି, ଡାଲମା କରିବି, ଶାଗ କରିବି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଖେଚଡ଼ି କରିବା ପାଇଁ ମୁଁ ମାନେ ଗ୍ୟାସ୍କୁ ଲଗେଇ ଦେଇଛି। ଆଉ ଡେକ୍ଚି ବି ଆମର ଗରମ ଗରମ ହେଇଯାଇଛି। ଆଉ ଏପଟେ ଟିକେ ଗୁଆ ଘିଅ। ଗୁଆ ଘିଅ ଟିକେ ପକାଇ ନେଇଛି। ଆଉ ଫ୍ରେଣ୍ଡ, ସେ ଗୁଆ ଘିଅ ଆମ ଘରେ ହିଁ ହୁଏ। ଦେଖନ୍ତୁ, ଏସବୁ ଗୁଆ ଘିଅ ସବୁ ଆମ ଘରେ ହିଁ ହୁଏ। ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଗୁଆ ଘିଅ। ମାନେ ଦେଖିବେ, ମୋ ଜ୍ୱର ହେବା ଟାଇମ୍ରେ ତ ମୁଁ ଆମ ଘରେ ହିଁ ଗୁଆ ଘିଅ ପ୍ରସ୍ତୁତ କରେ। ଯେବେ ବି ଆମର କ୍ଷୀର ଆସେ, ତ ମୁଁ ତାର ସର ରଖିକି ଗୁଆ ଘିଅ ଘରେ ହିଁ ବନାଏ। ଦେଖନ୍ତୁ, ତ ଫ୍ରେଣ୍ଡ, ଦେଖନ୍ତୁ, ଘିଅ ବି ଆମର ଗରମ ହେଇଯାଇଛି। ଆଉ ଏବେ ଜିରା ପକେଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି, ମାନେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ତ ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେବି, ତ ଏଥିରେ 2 ଗ୍ଲାସ୍ ପାଣି ଦେଇଦେବି। ଘୋଡ଼େଇ ନେବା। ଏ ପାଣି ଫୁଟିଲା ଭିତରେ ଚାଉଳ ଫାଉଳ ଧୋଇଦେବା, ନଡ଼ିଆ କରେଇଦେବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଖେଚଡ଼ି ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଗ ଡାଲି ବି ଭଜା ଖାଇଛି, କିନ୍ତୁ ଅଳ୍ପ ଟିକେ ଉଷୁମ ଉଷୁମ କରିବି ଆଉ ଧୋଇ ଦେଇକି ବସେଇଦେବି ସଜନା ଶାଗ କରିବା ପାଇଁ। ଆଉ ମୁଗ ଡାଲି ହେଇସାରିଲା ପରେ ଏପଟେ ଶାଗ କରିବି ଆଉ ଏପଟେ ଡାଲମା ବସେଇଦେବି। ଆଉ ପ୍ରବଳ ଜୋରସେ ଭୋକ କଲାଣି ମୋତେ ତ। ମୁଁ କାଲି ରାତିରେ ରୁଟି ଖାଇଥିଲି ନା, ତ ସେଥିପାଇଁ ମୋତେ ବହୁତ ଜୋରସେ ଭୋକ କଲାଣି। ତ ଦେଖନ୍ତୁ କ'ଣ କ'ଣ କରୁଛି, କେତେବେଳକୁ ମୋ ରୋଷେଇ ସରୁଛି। ଭୋକ ତ ପ୍ରବଳ କଲାଣି, କ'ଣ କରିବା ଆଉ, ନିଜର ଭୁଲ ନିଜେ ନ କରିକିରି ଶୀତରେ। ଦେଖନ୍ତୁ, ଏପଟେ ଖେଚଡ଼ି ଆଉ ଏପଟେ ଶାଗ ଆଉ ଏପଟେ ଡାଲମା। ଡାଲମା ଫାଲମା ସବୁ ରେଡ଼ି। ଦେଖନ୍ତୁ, ଏବେ ଭୋକ ଲାଗିଲାଣି ପ୍ରବଳ ଜୋରସେ, ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମର ଖଟା ପାଣି କରିବି। ତ କଞ୍ଚା ଲଙ୍କା ପାଇଁ ତୋଳିବାକୁ ଆସନ୍ତି ଦାଦା, ଗଛରୁ ତୋଳିବା କଞ୍ଚା ଲଙ୍କା। ତ ଆସନ୍ତୁ ମୋ ସହିତ, ଗଛରୁ କଞ୍ଚା ଲଙ୍କା ତୋଳିବା। ଝିଅ, ସେଇଠି ଠିଆ ହବ, ଆସନା। ଦେଖନ୍ତୁ, କଞ୍ଚା ଲଙ୍କା ପାଚି ଯାଇଛି। ହଁ, କେଜାଣି। ରୋଷେଇ ସରିଲା, ମୁଁ କଞ୍ଚା ଲଙ୍କା ଆଣିକି ଆସିଲି ହେରି। ଆଉ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଆଣିକି ଗୋଟେ ଠିଆ ହେଇଥିଲି, କାରଣ ଟିକେ ପାଟିତୁଣ୍ଡ ହେଉଥିଲା। ତ କ'ଣ ପାଟିତୁଣ୍ଡ ହେଉଥିଲା ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଖାଇସାରି ମୋତେ ପ୍ରବଳ ଭୋକ କଲାଣି ନା, ତ ଖାଇସାରିଲେ ମୁଁ ଆପଣଙ୍କୁ କହିବି। ମାନେ ଏତେ ଜୋରସେ ପାଟିତୁଣ୍ଡ ସେ କରୁଥିଲେ, ମୁଁ ଆପଣମାନଙ୍କୁ କହିବି, ଖାଇସାରିଲେ କହିବି। କଣ୍ଟିନ୍ୟୁ କରନ୍ତୁ, ଜାଣିବେ କ'ଣ ପାଇଁ ପାଟିତୁଣ୍ଡ ହେଉଥିଲା। ଦେଖନ୍ତୁ, ଏବେ ଖାଇବା ଟିକେ ପାଣି କରିନେବା।
ଆମେ ଜିଆନି।
କୁଆଡ଼େ ଯାଏ? କୁଆଡ଼େ ଯିବା?
ସେତେବେଳେ ଯୋଉ ସେ କଥା।
କୋଉ କଥା?
ରାନକୁ ଫୋନ କଲୁ, ସେଇ କଥା।
ଶୁଣି, ତତେ କିଏ ଚା ଦେଲା? ନାନା। କିଏ କୁଏ ନାନା? କୋଉ ନାନା? ମୁଁ? ଆଉ ତତେ କିଏ ପେଲି ଦେଲା ରେ ପୁଅ? ତତେ କିଏ ପେଲିଲା? କିଏ ତତେ କିଏ ପେଲି ଦେଲା ପୋଖରୀରେ? କିଏ ପେଲିଲା? ହଁ, ନା, କିଏ ପେଲିଲା? କିଏ? ବଡ଼ ବଡ଼ ବିଦୁ। ହୁଁ, ଆଉ କିଏ ଉଠେଇଲା ତତେ ପୋଖରୀରୁ? କିଏ ଉଠେଇଲା ତତେ ପୋଖରୀରେ ବସିକି?
ବାବା।
ବାବା ଉଠେଇଦେଲେ? କେମିତି ଉଠେଇଲେ? କେମିତି କେମିତି? ରହ, ଏମିତି ଉଠେଇଦେଲେ?
No, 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 no.
କାହାକୁ ବାଡ଼େଇଲେ? କାହାକୁ କାହାକୁ ବାଡ଼େଇଲେ? ତତେ ବାଡ଼େଇଲେ? କେମିତି କେମିତି ବାଡ଼େଇଲେ? ଏମିତି କିସି କରିଦେଲୁ, କିସି। କହ ହାଏ ହାଏ କହିଦେ। କହ ମୋ ପୁଅ, ତୋ ନାଁ କ'ଣ ରେ? ତୋ ବାବା ନା କ'ଣ? ବାବା ନା? ହେ ବାବା ନା ବାବୁ, ବାବା ନା କ'ଣ? ବାବା ନା? ବାୟା। ଆଉ ତୋ ବୋଉ ନା? ବୋଉ ନା? ତୋ ମାମା ନା କ'ଣ? ମାମା ନା କ'ଣ କହିଦଉନୁ? ମାମା ନା କ'ଣ? ମାମା ନା କ'ଣ?
ମାମୁଲୁ।
ହଁ।
ମୁଲୁ ମୁଲୁ।
ହଁ।
ମାମା।
ମାମା ନା? ମାମା ନା ମମି? କଣ ମାମା ନା?
ଦୁ ଦୁ।
ଆରେ ପୁଅ, ପୁଅ, ଆରେ ପୁଅ, ଅନା ଅନା ଅନା, ଅନଉନୁ, ଏ ଅନଉନୁ, ଅନା ଅନା। ପୁଅ, ଟିକିନା ବୁଢ଼ୀ କେମିତି ଚାଲୁଛି ରେ? ଟିକିନା ବୁଢ଼ୀ କେମିତି ରାଉ ରାଉ ହଉଛି, ରାଉ ରାଉ। ଏଇ ଆଡ଼େ ଅନା, ଇଆଡ଼େ, ଏ ବଗିଲା, ଇଆଡ଼େ ଇଆଡ଼େ। ଟିକିନା ବୁଢ଼ୀ କେମିତି ଚାଲୁଛି, କେମିତି ଦେଖିଦେଲୁ? ବୁଢ଼ୀ କେମିତି ଚାଲୁଛି, ଟିକିନା ବୁଢ଼ୀ। ମା କେମିତି ଚାଲୁଛି, ମା କେମିତି ଚାଲୁଛି। ଏମିତି ଦେବିନି ନହେଲେ, ଏ ଦେବିନି ନହେଲେ। କହ କହ। ଆଉ ଆଉ ଏମିତି ହଉଛି। ଆଉ ଷଣ୍ଢ କେମିତି ପକଉଛି ଏମିତି? ହଁ, କହିଦେ ବାଏ ବାଏ ସମସ୍ତଙ୍କୁ, କହିଦେଲୁ ବାଏ, କହ ବାଏ।
ବାଏ ବାଏ।